ଆଜ୍ଞା, ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍ଗ ମଧ୍ୟେ ପ୍ରମାଦ, ଏଇ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
ଆଚ୍ଛା।
ବଞ୍ଚିବେନି ଆଜ୍ଞା, ଅଳ୍ପ ଦିନରେ ମରିଯିବେ।
କିଏ?
ଆମର ଏ ଗଞ୍ଜାମ ଜିଲ୍ଲାରେ 9ଟା ଅର୍ଜୁନ ମଲେଣି, ତମେ ଜାଣିନ କି?
ନଅଟା ମରିଲେଣି?
9 ଗୋଟି ଅର୍ଜୁନ ମଲେଣି।
ହଁ।
ୟାଙ୍କ ନମ୍ବରଟା ଏବେ 10ରେ ଲାଗିଛି ପରା।
କରିବାର କର୍ମମାନ ଆଗକୁ କୁହନ୍ତୁ, ସାବଧାନ।
ତୁ ତ ଏହା କଣ ସତ କଥା?
ଆଜ୍ଞା। ମିତ୍ର ହେଇକିରି କେବେ ମୈତ୍ରକୁ ମିଛ କଥା କୁହେ ନାହିଁ ଆଜ୍ଞା, ମୋ ଜୀବ ଚେପଟା ହେଇଯିବ।
ତାହେଲେ ମୁଁ ଗୋଟେ ଜାଣି ଶୁଣି ଗୋଟେ ପାପକୁ କାହିଁକି ବହନ କରିବି?
ହଁ।
ଶୁଣ ଶୁଣ ଶୁଣ।
କଣ?
କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ମତେ ନିଶ୍ଚୟ ପ୍ରମାଦ ପଡ଼ିଯିବ। ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ନାମ ଗ୍ରାମ ଠିକଣା ସବୁ କିଛି ବୁଝି ଆସିବ, ଯାଅ।
ତେବେ କ୍ଷୀରି ଖୋ ବୋଲି କହିଲା କିଏ, ଲେଟନି ନେ ବୋଲି କହିଲା କିଏ?
ଯାଅ ଦୂତ।
ଏ ବାଟ ଛାଡ଼, ବାଟ ଛାଡ଼, ଆସୁଛି ଦଶର ବଜାର ମେଢ, ଦଶର ବଜାର ମେଢରେ ଝୁମ ଝୁମିକିଆ ଭିଡ଼। ଏ ରଙ୍ଗବତୀ ରଙ୍ଗବତୀ ଗୀତ ଗାଅ, ନାଚିବେ ଟୋକା ଦଳ।
मेरे अंगने में तुम्हारा किया काम है, मेरे अंगने में तुम्हारे ନାଇଁ।
ଏଇ।
ଅର୍ଜୁନ ରାଗି।
ମଣିମା।
ଗୀତ ଆସୁନି।
ନାମ ଗ୍ରାମ କହିବ ନା ରାତ୍ର ପାଇଲେ? ରାତ୍ର ପାଇଲେ ମା ଦେବୀଙ୍କର ନିକଟକୁ ନେଇକି ତୁମକୁ ବଳି ପଡ଼ିବ।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେଇ ମ।
ଆଉ ସେତେବେଳେ କୁଆଡ଼େ ଯାଇଥିଲ ଗୋ? ଏ ଫୁଲିକି ଗାଲି ଟୋଲିକି ଗାଲି। ଆଁ, ସେ କଥା କରିବ ଭଲ ଲୋକର ମହତ ସାରିବ। ଆଗରୁ କହିଥିଲେ ଏଡ଼େ ବଡ଼ ମଝି ଦାଣ୍ଡରେ କାନ୍ଦିବ ବୋଇକି ଥାନ୍ତ। ଝିଅ ପିଲାଟା ହେଇକିରି ଜବାବ ଦିଅ ନ, ଜବାବ ଦବ କୋଉଠି ହେଲେ ଦିନ ସରିବନି, ଘର ବୁଢ଼ୀ ହେଇକି ରହୁ। କେବେ ଡରୁନି ପିଲାଟା, କହୁଛନ୍ତି ରହିଲେ ରହିବ ଏକା, ବୋପା ମା ଉପରେ ଭୋଜ ହେଇକି ରହ। ଆ ମୁଣ୍ଡରେ ଓଢ଼ଣାଟା ପକା, ଚାଉଳ ଆନ୍ଦୁଳାଟା ଧ, ଗୁଆଟା ଧ, ଡେବ୍ରି ଗୋଟେ ଆଗକୁ କାଢେ। ଖାଇଲା ଗୋଟେ କେମିତି ଲୋ ତୋତେ ବିଧାତା ମାଇ ଜନ୍ମ ଦେଲା?
ମୁଁ ତ ନାଇଁ କରୁଥିଲି ଆଉ।
ଆର କାନ୍ଦା କାଲ ବିଭୂଷଣ ପୁଷ୍ପେ ଯା କାନ୍ଦି ଜାଣ ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ ବରଣ କରି ରାମ ମନ ତୋ ସୁଜେ ବୋଇ ଦେଲେ କଉ ଶ୍ରୀକ ଯେ ବୋଇ ଦେଲା ପ୍ରାୟ ବୋଳି ଚନ୍ଦନକୁ ବୋଇଲେ ରଘୁବଂଶୀ ଯେ।
ବୋଇଲେ ରଘୁବଂଶୀ
ଇହି, ଅର୍ଜୁନ କଣ ରାତି ଅଧରେ ଘୁଅ ଯାକ ଖାଇଲେ?
ଏଇ।
ଓଡାକ ଗୁଆ ଯାକରେ।
କୋଉ ଯାକ?
ଦୁଶୁଛି ନା ନାଇଁ?
ଅର୍ଜୁନ ଆଜ୍ଞା, ରାତି ଅଧରେ ଗୁଆ ଖାଅନି, ପେଟରେ ଛୁଆ ହେଇଯିବ।
କିଏ ତତେ କହିଛି ତୋ ବୋଉ?
ପିତାଙ୍କର ନାମ?
ଆଚ୍ଛା।
ମାତାଙ୍କର ନାମ?
ହଁ।
ତୁମ ନାମ?
ହଁ।
ଠିକ ପରିଚୟ ଦିଅ।
ପ୍ରତିହାର, ଏବେ ମୋର ନାମଗ୍ରାମ ନ କହିଲେ ମୋର କଣଟା କରିଦବ କି?
ଅକାଳି ଗୋଷ୍ଠୀ ଜାଗା। ନାମ ଗ୍ରାମ ନ କହିଲେ କଣ କରିଦେଇ?
କଣଟା କରିଦବ ହେ?
ସେ ପିଲାଟା ଟିକେ ଡର ଭୟ ରହୁଛି, ନତମସ୍ତକ ରହୁଛି, ନମ୍ରତା ରହୁଛି। ଏ ପିଲାଟା ଖାଲି ଏମିତି ଆକାର।
ନତ ମନସ୍କ।
ନତ ମନସ୍କ ନାହିଁ, ଆଉ ଗୋଟେ ଥର ଭୁଲ କଲେ ବାରମ୍ବାର କାରଣ ତାଇଁ ଦେବ କହିବନି?
ନା।
କହିବନି?
ଏ ନ କହିଲେ ମୋର କଣଟା କରିଦବ ହେ?
ମୁଁ କରିବିନି, ମୁଁ ଗୋଟାକୁ ରଖିଛି।
କାହାକୁ?
ମୁଁ ଯଦି ନ କରିପାରିଲି ମୋ ଗୁରୁ।
ତମ ଗୁରୁ ତମକୁ ରଖିଛନ୍ତି, ତମେ ଆଉ କାହାକୁ ରଖିଛ?
ମୁଁ ଆଉ ମୋ ଗୁରୁ ରଖିଛନ୍ତି। ବଣ ମଣିଷ।
କଣଟା ସେଟା?
ବଣ
ଟମେଟୁ।
ବୋଇଲେ ମନୁଷ୍ୟଟା ନା କଣଟା ସେଟା?
ମନୁଷ୍ୟ ଆକୃତି, ପଶୁ ପ୍ରକୃତି।
ପଶୁ ଭଳିଆ ତାର
ତାର ପ୍ରକୃତି।
ଦେଖିବାକୁ କି
ଭୟଙ୍କର। ତାକୁ ଦେଖିଲା ମାତ୍ରେ ଆଙ୍କର ସବୁ ଯାକ ପରିଚୟ ଦେଇଦେବେ।
କେମିତି ହେଲେ? ଡାକ ଡାକ ହେଇ ଚଞ୍ଚଳ।
ଯାହାକୁ ଡାକୁଛ ଡାକ ହେ, ମୁଁ କଣ ତାକୁ ଡରିକି ଅଛି କି? ଡାକ। ତମ ଗୁରୁ କାହିଁ ହେ?
କହିଦିଅ।
ପ୍ରତିହାର।
ହଁ।
ଉତ୍ସବେ ବ୍ୟସନେ ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସନେଶ।
ସଂସାନେଶ।
ଯତି ସତୀ ସବାନ୍ଧବାହା।
ୟାର ଅର୍ଥ କଣ ଗୋ ମା?
ପ୍ରତିହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ, ଶତ୍ରୁ ଉପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ, ଦୂତବର।
ବନ୍ଧୁ ବୋଲି କରି ଯାହାକୁ କହି, ସେ ଦେବ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଯେବେ, ଶତ୍ରୁ ଉପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ। ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ହେ,
ଚଣ୍ଡ ପିନ୍ଧିବାର ପୁଅ।
ଅର୍ଜୁନ ତମର ବନ୍ଧୁ କୋଉଟେ ଗୋ ମା?
ପ୍ରତିହାର।
ହଁ।
ଆରେ ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ହେଲେ ତମେ ଦୁଇ ଜଣ ଯାକ ଖଟା ହାଣ୍ଡିରେ ବନ୍ଧୁ ମାଇଛ?
ଆରେ ନାଇଁ ମା।
ଆଉ?
ଏହାର କାରଣ ଅଛି।
କଣ କାରଣ?
ନିଜେ ଅର୍ଜୁନ।
ନିଜ ଅର୍ଜୁନ।
ଗୋସ୍ୟ ରାକ୍ଷସକୁ ବଧ କରି।
କଣ କହିଲ ମା? ନିଜ ଅର୍ଜୁନ ଗୋସ୍ୟ ରାକ୍ଷସକୁ ବଧ କରି,
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ସକ୍ରାଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ପାଟରାଣୀ। ମୁଁ ନିଜେ ସତ୍ୟଭାମା ଆସିଅଛି।
ହେଲୁ ପାଟରାଣୀ କେବେଠୁ ହେଲୁଣୁ?
ହଁ, ହେଇଛି ତ।
ଏ ବୁଝନା ଲୋ ମା, ହେଲା। ଯିଏ ଘରେ ରହିକିରି ଦୁବ ଦୁ ଚାଉଳ ଦଉଛି, ଚଉରା ମୂଳେ ପୂଜା କରୁଛି, ମାଣ ବସେଇ ଗୁରୁବାର ବ୍ରତ କରୁଛି, ସିଏ ହେଲା ପାଟରାଣୀ। ଆଉ ତୁ ଯୋଉ ଆଇକିରି ବିଷେବ ପାଉଡର ଲଗେଇ ଥେଇ ଥେଇ ହଉଛୁ, ତୁ ହଉଛୁ ନାଟୁଆଣୀ।
ହେ ମୂର୍ଖ ପିଲା।
ଆଉ ପାଟରାଣୀ।
ଘରଣୀରେ ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଶ୍ରୀକୃଷ୍ଣଙ୍କର ମହାପୁର ଯୋଉ କୃଷ୍ଣ ନାହାନ୍ତି ରେ, କୃଷ୍ଣଙ୍କର ପାଟରାଣୀ। ହଁ।
ମୁଁ ନିଜେ ସତ୍ୟଭାମା ଆସିଅଛି, ତୁମେ ଯାଇ ବିଭତ୍ସଙ୍କୁ କୁହ।
ତୁମର ପିତାଙ୍କର ନାମ?
ସକ୍ରାଜିତ।
ମାତାଙ୍କର ନାମ?
ଜାନଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ତୁମ ନାମ?
ସତ୍ୟଭାମା।
ମୋବାଇଲ ନମ୍ବର କଣ କରିବୁ?
କଣ କରୁ ରେ ମୋବାଇଲ ନମ୍ବର?
ମନା କରୁଛି, ବନ୍ଧନ କର୍ଣ୍ଣ ହେ, ବିପତ୍ତି ପଡ଼ିଯିବ ପଡ଼ିଯିବ ବୋଲୁ ବୋଲୁ ପଡ଼ିଗଲା।
ଏ କଣ ହେଇଛି ତମେ ଏମିତି ହଉଛ?
ସେ କିଏ ସେ ବୁଝିଲେନି?
ସେ କିଏ?
ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ପାଟରାଣୀ ହେ, ଆଉ ଚିହ୍ନିବେ କି ଫାଲଗୁନି।
Hello hello hello.
ଏ ତ ଶ୍ରୀକୃଷ୍ଣଙ୍କ ପାଟରାଣୀ ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ସାରିଲିଣି ହେ।
ପ୍ରଭୁ, ଜାଣିଲିଣି ଜାଣିଲିଣି।
ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ଦୁଃଖୀ ଜନ ଦୁଃଖ ଜଣାଇବେ ବୋଲି, ଦୁଃଖୀ ଜନ ଦୁଃଖ ଜଣାଇବେ ବୋଲି ବଧିର ପାଲଟିଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ତୁମେ